ଗୋଟିଏ ହୋଟେଲରେ ଭିଡ଼ ଥିବା ସମୟରେ ଜଣେ ଲୋକ ସବୁଦିନ ଭିଡ଼ ଦେଖି ହୋଟେଲକୁ ଆସୁଥିଲା। ଜଳଖିଆ ଖାଉଥିଲା ଓ ପଇସା ନ ଦେଇ ଭିଡ଼ର ଫାଇଦା ଉଠେଇ ସେଠୁ ପଲେଇ ଯାଉଥିଲା। ଏପରି ସେ ସବୁଦିନ କରୁଥିଲା। ଏସବୁ ଜଣେ ବ୍ୟକ୍ତି ଦେଖୁଥିଲା। ସେ ଦିନେ ଭାବିଲା, ମୁଁ ଯାଇ ଏ ବିଷୟରେ ହୋଟେଲ ମାଲିକକୁ କହିଦେବି। ହୋଟେଲରେ ଭିଡ଼ କମିଲାରୁ ସେ ମାଲିକ ପାଖକୁ ଗଲା ଓ କହିଲା, ମୋତେ ତୁମକୁ ଗୋଟିଏ ଜରୁରୀ କଥା କହିବାର ଅଛି। ଯଦି ତୁମେ ଏ ବିଷୟରେ ଧ୍ୟାନ ଦେବ ନାହିଁ, ତାହେଲେ ତୁମର ବଡ଼ କ୍ଷତି ହେବ। ସେ ହୋଟେଲ ମାଲିକକୁ କହିଲା, ତୁମ ହୋଟେଲକୁ ସବୁଦିନ ଜଣେ ବ୍ୟକ୍ତି ଆସେ, ନାସ୍ତା କରେ ଓ ଲୁଚି ଏଠୁ ପଲେଇଯାଏ। ସେ ପଇସା ଦିଏ ନାହିଁ। ଯଦି ଏପରି ସବୁଦିନ ଚାଲିବ, ତାହେଲେ ତୁମର କ୍ଷତି ହୋଇଯିବ। ହୋଟେଲ ମାଲିକ ସବୁ ଶୁଣିଲା ଓ ହସି ହସି କହିଲା, ମୋତେ ଏହି କଥା ଜଣେଇଥିବାରୁ ତୁମକୁ ଧନ୍ୟବାଦ ଦେଉଛି। ଏ ବିଷୟରେ ଆଗରୁ ମଧ୍ୟ ବହୁତ ଜଣ ମୋତେ କହିଛନ୍ତି, କିନ୍ତୁ ମୁଁ ତୁମକୁ ଏତିକି କହିବାକୁ ଚାହୁଁଛି ଯେ ସେ ଲୋକ ଯୋଗୁଁ ଆଜି ମୋ ହୋଟେଲରେ ଭିଡ଼ ହୋଇପାରୁଛି। କମ୍ପ୍ଲେନ୍ କରି ଆସିଥିବା ବ୍ୟକ୍ତି ହୋଟେଲ ମାଲିକର କଥା ଶୁଣି ଆଚମ୍ବିତ ହୋଇଗଲେ ଓ ପଚାରିଲେ, ତାହା କିପରି? ମାଲିକ କହିଲେ, ସେ ବ୍ୟକ୍ତି ବହୁତ ଦିନରୁ ମୋ ହୋଟେଲକୁ ଖାଇବା ପାଇଁ ଆସେ। ଯେତେବେଳେ ମୁଁ ତାକୁ ପ୍ରଥମ ଥର ପାଇଁ ଦେଖିଲି, ସେ ନାସ୍ତା ଖାଇଦେଇ ବିନା ପଇସା ଦେଇ ପଲେଇଗଲା, ମୁଁ ତା ପିଛା କଲି। ଆଗକୁ ଗଲା ପରେ ମୁଁ ଜାଣିପାରିଲି ଯେ ସେ ଭିକ ମାଗି ନିଜର ପେଟ ପୋଷିଥାଏ। ମୋ ମନରେ ଦୟା ଆସିଲା ଓ ମୁଁ ତାକୁ କିଛି ନ କହି ଫେରି ଆସିଲି। ଆଜି ପର୍ଯ୍ୟନ୍ତ ମୁଁ ତାକୁ କେବେ ଅପମାନିତ କରିନାହିଁ, କାରଣ ମୁଁ ଦେଖିଛି ସେ ମୋ ଦୋକାନ ଆଗରେ ଛିଡ଼ା ହୋଇ ବେଶୀ ଭିଡ଼ ପାଇଁ ପ୍ରାର୍ଥନା କରିଥାଏ। ଭିଡ଼ ବେଶୀ ହେଲେ ସେ ତା'ର ସୁଯୋଗ ନେଇ ଭିତରକୁ ଆସି ଖାଇଥାଏ ଓ ବିନା ପଇସା ଦେଇ ପଲେଇଯାଏ। ଆଜି ଯଦି ମୋ ହୋଟେଲରେ ଭିଡ଼ ହେଉଛି, ତାରି ପ୍ରାର୍ଥନା ପାଇଁ। ସେଥିପାଇଁ ଯେମିତି ଚଳୁଛି ଚଳୁଥାଉ। ମାଲିକର ଚିନ୍ତାଧାରା ଶୁଣି କମ୍ପ୍ଲେନ୍ କରି ଆସିଥିବା ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ଆମ ଜୀବନରେ ମଧ୍ୟ ଏହିପରି ବହୁତ ଲୋକ ଅଛନ୍ତି, ଯାହାଙ୍କ ପ୍ରାର୍ଥନା ଯୋଗୁଁ ଆମେ ସଫଳତା ପାଇପାରୁଛୁ। ସଫଳତା ପାଇଲା ପରେ ଆମେ ତାଙ୍କୁ ନ ଭୁଲି ତାଙ୍କଠାରେ କୃତଜ୍ଞ ହେବା ଉଚିତ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।